ନିର୍ଭୟରେ ମାଙ୍କ ମନ୍ଦିରରୁ ଲୁଟ୍ କଲେ ଲୁଟେରା। ତାଲା ଭାଙ୍ଗି ମନ୍ଦିରରେ ପଶି ମନ୍ଦିରରୁ ଲୁଟ୍ କରିଛନ୍ତି ସୁନା ମୁକୁଟ, ମାଙ୍କ ଆଖି, ହାର ସହିତ ହୁଣ୍ଡି ଭାଙ୍ଗି ଟଙ୍କା। ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ବରୁଣେଇଙ୍କ ମନ୍ଦିରରେ ଘଟିଛି। ମନ୍ଦିରର ଗେଟ୍ ତାଲା ଭାଙ୍ଗି ମାଙ୍କର ସୁନା ମୁକୁଟ, ସୁନା ହାର ଓ ଆଖି ଲୁଟିଛନ୍ତି ଲୁଟେରା। ପରେ ହୁଣ୍ଡି ଭାଙ୍ଗି ଦାନ ଟଙ୍କା ମଧ୍ୟ ଲୁଟିଥିବା ସୂଚନା ମିଳିଛି।
ମୁଁ ମାଆଙ୍କ ପାଖରେ ଏଠି ଘରେ ରୁହେ। ସକାଳୁ ଉଠିକି 6ଟା ବେଳକୁ ମାଆଙ୍କ ମନ୍ଦିର ଖୋଲିବାକୁ ଗଲାବେଳକୁ ଚାବି ଦୁଇଟା ଭଙ୍ଗା ହେଇଛି। ଆଉ ଚାବି ତା ମାଆଙ୍କ ବି ମନ୍ଦିର ଖୋଲିକି ଭିତରକୁ ଗଲା, ଦେଖି ମାଆଙ୍କର ସୁନା ରୂପା ମୁକୁଟ ଚାରୋଟି, 400 ଆଖି, ପାଟି, ତାଙ୍କର ମାଆଙ୍କର ବିନ୍ଦୁ ଏସବୁ ଚୋରି ହେଇଯାଇଛି।
ରାତିରେ ଆମର ମା ବରୁଣେଇ ମନ୍ଦିରର ପୂଜକମାନେ ତ ଏଠି ରହୁଛନ୍ତି, ଆଉ କେତେବେଳେ ରାତିରେ ଚୋରମାନେ ଆସିଛନ୍ତି, ମାଆଙ୍କ ମନ୍ଦିରରେ ପ୍ରବେଶ କରିକି ଭାଙ୍ଗିଛନ୍ତି, ଚାବି ଭାଙ୍ଗିଛନ୍ତି। ଚାବି ଭାଙ୍ଗିକି ମାଆଙ୍କର ଯେଉଁ ଛତା ଥିଲା, ଆଖି ଆଉ ତାଙ୍କର ମୁକୁଟ, ଏମିତି ବହୁତ ଆହୁରି ବହୁତ କିଛି ଜିନିଷ ଚୋରି ହେଇଛି। ପ୍ରାୟ ଆକଳନ ଯାହା ମୂଲ୍ୟ, ଯାହା କମିଟି ତାଙ୍କ ପାଖରେ ଯାହା ରେଜିଷ୍ଟର ଅଛି, ଯାହା ତାଙ୍କ ପାଖରେ ରେକର୍ଡ଼ ଅଛି, 3 ଲକ୍ଷ 3.5 ଲକ୍ଷ ଟଙ୍କା ଭଳି ଜିନିଷ ଚୋରି ହେଇଛି। ଏହା ବହୁତ ଦୁଃଖ ଏବଂ ପରିତାପର ବିଷୟ। ଆଜି ମଣିଷ ଏତେ ତଳକୁ ଖସିକି ମାଆଙ୍କୁ ବି ଛାଡ଼ୁନାହାନ୍ତି।
ଲୁଟ୍ ହୋଇଥିବା ଗହଣା ଓ ଟଙ୍କାର ମୂଲ୍ୟ 3 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ରହିଛି। ତେବେ ମନ୍ଦିରର ପୂଜକ ପୂଜା କରିବା ପାଇଁ ଆସି ମନ୍ଦିରର ତାଲା ଭଙ୍ଗା ହୋଇଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ଏନେଇ ସେ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ଲୋକେ ଲୁଟ୍ ହୋଇଥିବା ନେଇ ଧୁସୁରୀ ପୋଲିସକୁ ଜଣାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି କରିଛି।
ମା ବରୁଣେଇ ମନ୍ଦିରର ଗୋଟେ କାନଫୁଲ, ଯାହାକି ମା ମୁଗୁନି ପଥର ନାହାନ୍ତି, ଏବଂ ବଡ଼ ଛତା ରୂପାର, ଯାହାର ମୂଲ୍ୟ 50ରୁ 60 ହଜାର ଟଙ୍କା ହେବ। ଆଉ ସୁନାର ସୂତା, ଆଖି, କାନ, ନାକ ଆଉ ରୂପାର ମୁକୁଟ ଚାରି ପାଞ୍ଚଟା ମଧ୍ୟ ଯାଇଛି, ଯାହାର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ମନ୍ଦିରର ମା ତାରିଣୀଙ୍କର ଦୁଇଟା ମନ୍ଦିର ମୁକୁଟ ଆଉ ତାଙ୍କର ଗୋଟେ ଅଣ୍ଟା ମାଳ, ମଥା ଚେନ, ତ ଆଖି, ପାଟି ସେ ସବୁ ତଡ଼ା ହେଇକି ଯାଇଛି। ଆଉ ଅନ୍ୟାନ୍ୟ ସବୁ ଥିଲା, ତାଙ୍କର ପାଉଁଜ ଥିଲା, ଗୋଡ଼ ମୁଦି ଆଉ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।